ମାରିଥିଲେ କିଏ? ବାଲିଅନ୍ତା ବର୍ବରତାରେ କିଏ ସମ୍ପୃକ୍ତ? ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନଙ୍କୁ ପିଟିପିଟି ହତ୍ୟାରେ କିଏ ଥିଲେ ସାମିଲ? ପୋଲିସ ପଞ୍ଝାରେ ଧରାପଡ଼ିଛନ୍ତି କି ପ୍ରକୃତ ଆକ୍ରମଣକାରୀ? ସୌମ୍ୟରଞ୍ଜନଙ୍କୁ ପିଟିପିଟି ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗରୁ ଜୋରଦାର ତନାଘନା ଚଳାଇଛି। ହେଲେ ଏବେ ମାମଲାରେ ଆସିଛି ନୂଆ ମୋଡ଼। ଘଟଣା ସହ ସମ୍ପୃକ୍ତ ନଥିବା କିଛି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ପୋଲିସ ଭୁଲରେ ସେମାନଙ୍କ ସମ୍ପର୍କୀୟକୁ ଗିରଫ କରିଛି। ଏଭଳି ଦାବି କରି ଗିରଫ ବ୍ୟକ୍ତିଙ୍କ ପରିବାର ଲୋକ କ୍ରାଇମବ୍ରାଞ୍ଚକୁ ସିସିଟିଭି ଫୁଟେଜ୍ ପ୍ରଦାନ କରିଛନ୍ତି। ସେଦିନ ଘଟଣାସ୍ଥଳରେ ନଥିବାର ପ୍ରମାଣ ନେଇ ତଦନ୍ତକାରୀ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଦୁଇ ଜଣ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ସେମାନେ ସେହି ସମୟରେ ସେଦିନ ଅଫିସରେ ଥିବାର ପ୍ରମାଣ ରହିଛି। ଅନ୍ୟ ଜଣଙ୍କର ସମ୍ପର୍କୀୟ ଏକ ପେଟ୍ରୋଲ ପମ୍ପରେ ଥିବା ନେଇ ସିସିଟିଭି ଫୁଟେଜ୍ ପ୍ରଦାନ କରିଛନ୍ତି। ସେମାନେ ନିର୍ଦ୍ଦୋଷ ଥିବା ଦାବି କରିବା ସହ କ୍ରାଇମବ୍ରାଞ୍ଚକୁ ପ୍ରମାଣ ଦେଇଛନ୍ତି। ଏପଟେ ନିର୍ଦ୍ଦୋଷ ବୋଲି ଦାବି କରିଥିବା ପରିବାର ଲୋକ ଦେଇଥିବା ଭିଡିଓ ଓ ସିସିଟିଭି ଫୁଟେଜ୍ର ଯାଞ୍ଚ ହେବ। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ଏହାକୁ ପଠାଯାଇ ଛାନଭିନ୍ ହେବ ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଏ ମାମଲାରେ ପ୍ରଥମେ ବାଲିଅନ୍ତା ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। ପରେ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ପ୍ରଦାନ କରାଯାଇଥିଲା। ଏ ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ମୋଟ 15 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ବର୍ତ୍ତମାନ ସବୁଠୁ ବଡ଼ ପ୍ରାଥମିକତା ସୌମ୍ୟଙ୍କର ହତ୍ୟାକାରୀକୁ ଧରିବା ଏବଂ ଏ ଘଟଣାରେ 15 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏବେ କିଛି ପରିବାର ଲୋକ ପ୍ରମାଣ ସହିତ କ୍ରାଇମବ୍ରାଞ୍ଚକୁ ଜଣାଇଛନ୍ତି ଯେ ତାଙ୍କର ସମ୍ପର୍କୀୟ ସେମାନେ ନିର୍ଦ୍ଦୋଷ ଅଛନ୍ତି। ଭିଡିଓ, ସିସିଟିଭି ଫୁଟେଜ ଏ ପ୍ରମାଣ ଦେଇଛନ୍ତି। ତ ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତାପସ, ଯେ ପ୍ରକୃତରେ ଯିଏ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିଥିଲେ ସେମାନେ କ'ଣ ଧରା ପଡ଼ିଛନ୍ତି କି? ପ୍ରକୃତରେ ସୌମ୍ୟଙ୍କୁ ହତ୍ୟା କରିଥିଲେ କି? ଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତାପସ।
ଦେଖନ୍ତୁ ଏଲିନା, କଥାରେ ଅଛି ଯେ 100 ନିର୍ଦ୍ଦୋଷ ପଛେ ଖସି ଯାଆନ୍ତୁ, କିନ୍ତୁ ଜଣେ ଦୋଷୀ ଯେମିତି ନ ଖସି ଯାଉ, ବା ଯାହାକୁ ଆଧାର କରିକି କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ବର୍ତ୍ତମାନ ଅଡୁଆରେ ପଡିଛି। କାରଣ ଯୋଉ ପୂର୍ବରୁ ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ଯେତେବେଳେ କମିଶନର ପୋଲିସ ତଦନ୍ତ କରିଥିଲା ଆରମ୍ଭରୁ, ଏବଂ ସେତେବେଳେ ଯୋଉ 11 ଜଣଙ୍କୁ ଗିରଫ କରାଯାଇଥିଲା, ସେଇ 11 ଜଣ ମଧ୍ୟରେ 4 ଜଣ ଏମିତି ଅଛନ୍ତି ଯୋଉମାନେ କି ସେ ଘଟଣାରେ ସମ୍ପୃକ୍ତ ନଥିବା ତାଙ୍କ ପରିବାର ଲୋକ ସାଂଘାତିକ ଅଭିଯୋଗ ଆଣୁଛନ୍ତି। କେବଳ ଅଭିଯୋଗ ନୁହେଁ, ଅଭିଯୋଗର ସତ୍ୟତାର କିଛି ପ୍ରମାଣ, ଅର୍ଥାତ୍ ସେ ବାଲିଅନ୍ତା ବର୍ବରକାଣ୍ଡ ଘଟଣା ଯୋଉ ଦିନ ଘଟିଥିଲା ଏବଂ ଯୋଉ ସମୟରେ ଘଟିଥିଲା, ସେଇ ସମୟରେ ସେଇ 4 ଅଭିଯୁକ୍ତ ଯୋଉମାନଙ୍କୁ ପୋଲିସ ଗିରଫ କରିଛି, ସେ ସେତେବେଳେ କଣ କରୁଥିଲେ? କିଏ ପେଟ୍ରୋଲ ପକାଉଥିଲା, କିଏ ମୋବାଇଲ ଦୋକାନରେ ହଂସପାଳ ଛକରେ ଥିଲା ଏବଂ ଆଉ 2 ଜଣ ତାଙ୍କ ଅଫିସରେ ଥିଲେ ଏକ ଘରୋଇ
ଏକ୍ଜାକ୍ଟଲି ତାପସ, ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ କହୁଛି ସବୁ ଅଭିଯୁକ୍ତଙ୍କୁ ଚିହ୍ନଟ ସରିଛି। ଅନ୍ୟପଟେ ଇଏ ଯୋଉ ପ୍ରମାଣ ବା ଇଏ ଯୋଉ ସିସିଟିଭି ଫୁଟେଜ, ଇଏ ପ୍ରମାଣ ଦେଖାଉଛି ଯେ କିଛି ନିର୍ଦ୍ଦୋଷକୁ ଗିରଫ କରାଯାଇଛି। ତ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି ତାପସ?
ନିହାତି ଭାବରେ ଏଲିନା, ପୂର୍ବରୁ ଆପଣ ଜାଣିଛନ୍ତି ନିକଟ ଅତୀତରେ ନୟାଗଡ଼ରେ ଯୋଉ ଘଟଣାଟି ଘଟିଲା, ସେଠି ଜଣେ ଅଭିଯୁକ୍ତ ବଦଳରେ ତାର ଭାଇକୁ ଗିରଫ କରାଗଲା ଏବଂ ଯାହାକୁ ନେଇକି ପୋଲିସ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ମାନିଲା ଏବଂ ଭୁଲ ସ୍ୱୀକାର କଲା। ତେଣୁ ଗୋଟେ ପ୍ରକାର ଯୋଉ କହନ୍ତି ଫେକ୍ କଷ୍ଟଡିଆଲ ଯୋଉଟାକୁ କୁହାଯାଉଛି ବା ଫେକ୍ ଆରେଷ୍ଟ, ଏଠି କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ପ୍ରକ୍ରିୟା ରହିଛି ବାଲିଅନ୍ତା ବର୍ବରକାଣ୍ଡ ଘଟଣାକୁ ନେଇକି, ଏଠି ମଧ୍ୟ ସମାନ ଏକ ଅଭିଯୋଗ ଆସୁଛି ଯେ
ସେଇ ତ ପ୍ରଶ୍ନବାଚୀ ଉଠୁଛି ତାପସ, ଯେ ପ୍ରକୃତରେ ଲୋକଙ୍କୁ ଦେଖେଇବା ପାଇଁ, କାରଣ ଇଏ ଇସ୍ୟୁ ବର୍ତ୍ତମାନ ସବୁଠୁ ବଡ଼ ଇସ୍ୟୁ ବର୍ତ୍ତମାନ ରାଜ୍ୟରେ ଯଦି ଆମେ କହିବା, ସମସ୍ତେ କହୁଛନ୍ତି ଯେ ସୌମ୍ୟଙ୍କର ଯିଏ ହତ୍ୟାକାରୀ ତାଙ୍କୁ ଧରାଯାଉ। ପ୍ରକୃତରେ 15 ଜଣଙ୍କୁ ଗିରଫ ସରିଛି, କ୍ରାଇମବ୍ରାଞ୍ଚ କହୁଛି ସବୁ ଅଭିଯୁକ୍ତଙ୍କୁ ଚିହ୍ନଟ ସରିଛି, କିନ୍ତୁ ଏବେ ତ ପ୍ରମାଣ ବୁଲୁଛି ଯେ 4 ଜଣ ନିର୍ଦ୍ଦୋଷ ଅଛନ୍ତି। ତ ପ୍ରକୃତରେ ସବୁ ଦୋଷୀମାନଙ୍କୁ ଧରା ହୋଇଛି ନା ଲୋକଙ୍କୁ ଶୋ ଅଫ୍ କରିବା ପାଇଁ ଯେ ଆମେ ଅଭିଯୁକ୍ତଙ୍କୁ ଧରିଛୁ ବା ଆମେ ଦୋଷୀଙ୍କୁ ଧରିଛୁ କହି କିଛି ଲୋକଙ୍କୁ ଧରାଯାଇଛି, କିନ୍ତୁ ପ୍ରକୃତରେ ଯେଉଁମାନେ ଦୋଷୀ ସେମାନେ ବାହାରେ ବୁଲୁଛନ୍ତି ତାପସ?
ନିହାତି ଭାବରେ ଏଲିନା, ଆପଣ ଯଦି ଦେଖିବେ ଆଜିର ସ୍ପଷ୍ଟୀକରଣ ଯାହା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର, ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ ସରିଛି, ସିସିଟିଭି ଫୁଟେଜ ଏବଂ ଭିଡିଓ ଫୁଟେଜ ଆଧାରରେ ଚିହ୍ନଟ ସରିଛି ଏବଂ ଯୋଉ ଗିରଫଦାରୀ ଚାଲିଛି, ଗିରଫଦାରୀ ଭୟରେ ଅନେକ ଲୋକ ଲୁଚିଛନ୍ତି। କିନ୍ତୁ ଯୋଉମାନଙ୍କୁ ଗିରଫ କରାଯାଇଛି, କ୍ରାଇମବ୍ରାଞ୍ଚ ମାତ୍ର 4 ଜଣଙ୍କୁ ଗିରଫ କରିଛି, କିନ୍ତୁ ପୂର୍ବରୁ ଯୋଉ ଗିରଫଦାରୀ ହେଇଥିଲା ତାକୁ କମିଶନରେଟ ପୋଲିସ ଗିରଫ କରିଥିଲା, ଅର୍ଥାତ୍ ବାଲିଅନ୍ତା ଥାନା ପୋଲିସ ଗିରଫ କରିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଯୋଉ 4 ଜଣଙ୍କୁ ଗିରଫ କରିଛି, ସଠିକ ଭିଡିଓ ଫୁଟେଜ ଏବଂ ଏଭିଡେନ୍ସ ଆଧାରରେ ଗିରଫ କରିଛି। କିନ୍ତୁ 11 ଜଣ ଯୋଉ ପୂର୍ବରୁ ଗିରଫ କରାଯାଇଥିଲା, ଯୋଉମାନଙ୍କୁ ବାଲିଅନ୍ତା ଥାନା ପୋଲିସ ଗିରଫ କରିଥିଲା, ସେମାନଙ୍କ ମଧ୍ୟରେ ହୁଏତ ଯୋଉ ଘଟଣା କ୍ରାଇମବ୍ରାଞ୍ଚ ନିଜେ ମାନି ନାହାନ୍ତି ସତ, କିନ୍ତୁ କ୍ରାଇମବ୍ରାଞ୍ଚ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଛି, ତାଙ୍କ ପରିବାର ଲୋକ ଯାଇ ଆପତ୍ତି ଉଠେଇଛନ୍ତି ଯେ ଆପଣ ଯୋଉ 4 ଜଣଙ୍କୁ ଗିରଫ କରିଛନ୍ତି ସେ 4 ଜଣ ସେ ଘଟଣାରେ ସମ୍ପୃକ୍ତ ନାହାନ୍ତି। ତେଣୁ କୋଉଠି ନା କୋଉଠି ସେତେବେଳେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେବା ପୂର୍ବରୁ ଯୋଉ 3 ଦିନ ପୂର୍ବରୁ କମିଶନର ପୋଲିସ ଘଟଣା ତଦନ୍ତ କରୁଥିଲା, ସେତେବେଳେ ହୁଏତ ଚାପରେ ପଡି ପୋଲିସ ଯେହେତୁ ଅଡୁଆରେ ଫସିଥିଲା, ଗୋଟେ ପଟେ ଅଭିଯୋଗ ଆସୁଥିଲା ଯେ ଏଭଳି ଏକ ବାଲିଅନ୍ତା ବର୍ବରକାଣ୍ଡ ଘଟଣାକୁ କାହିଁକି ପୋଲିସ ସଠିକ ଭାବରେ ତଦନ୍ତ କରିପାରିଲାନି ବା ସଠିକ ଭାବରେ ଲୋକଙ୍କୁ ଯୋଉ ସୌମ୍ୟରଞ୍ଜନକୁ ନ୍ୟାୟ ଦେଇପାରିଲାନି ବା ତାଙ୍କୁ ସେ ଭିଡ ଭିତରୁ ରକ୍ଷା କରିପାରିଲାନି। ସେଇ ଚାପରେ ପୋଲିସ ନିଜର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ହୁଏତ କୋଉଠି ନା କୋଉଠି ଗୋଟେ ଭୁଲ କରି ବସିଲା। ଯୋଉ ଚାରି ଜଣ କୁ ବର୍ତ୍ତମାନ ଗିରଫ କରାଯାଇଛି ବୋଲି ତାଙ୍କ ପରିବାର ଲୋକ ଆପତ୍ତି ଆଣୁଛନ୍ତି, ତାହାକୁ ଏବେ ସ୍ପଷ୍ଟୀକରଣ ଦବା ମଧ୍ୟ ଏକ ବଡ ପ୍ରଶ୍ନ ହଉଛି।
ବିଲକୁଲ, କିନ୍ତୁ ଇଏ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପାଇଁ ବର୍ତ୍ତମାନ ଅଡୁଆ ବଢିଛି କି ତାପସ? କାରଣ କିଛି ନିର୍ଦ୍ଦୋଷକୁ ଗିରଫ କରାଯାଇଥିବା ପ୍ରମାଣ ସହିତ ଉପସ୍ଥାପନ କରୁଛନ୍ତି ପରିବାର ଲୋକ ଏବଂ ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଯେ ୟାରି ଭିତରେ ଯେଉଁମାନେ ପ୍ରକୃତ ଦୋଷୀ ସେମାନେ ଆଢୁଆଳରେ ରହିଯାଉଛନ୍ତି କି ଏବଂ କ୍ରାଇମବ୍ରାଞ୍ଚ ପାଇଁ ଇଏ ଅଭିଯୋଗ ଗୋଟେ ବଡ ଅଡୁଆ ସୃଷ୍ଟି କରିଛି କି ତାପସ?
ନିହାତି ଭାବରେ ଏଲିନା, କଥା ବର୍ତ୍ତମାନ ଗାଁ ଗାଁରେ, ସହରରେ, ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହଉଛି ଯେ ଲୋକଟିଏ, ପିଲାଟିଏ ଯେତେବେଳେ ତାର କାମରେ ଯାଉଛି, ବାଟରେ ତାକୁ କିଛି ଲୋକ ଘେରି ଯାଉଛନ୍ତି, ତାକୁ ଭିଡ ଭିତରେ ହତ୍ୟା କରାଯାଉଛି। ଏଭଳି ଘଟଣାକୁ ନେଇ ପ୍ରତି ଗାଁ ଗାଁରେ ଚର୍ଚ୍ଚା ହଉଛି, ସହରରେ ଚର୍ଚ୍ଚା ହଉଛି। କିନ୍ତୁ ଏ ଘଟଣାକୁ ନେଇ ପୋଲିସ ଯେହେତୁ ସେ ଘଟଣାରେ ସେ ପିଲାଟିକୁ ରକ୍ଷା କରିପାରିଲାନି, ସୌମ୍ୟରଞ୍ଜନକୁ ହତ୍ୟା କରାଗଲା, କିନ୍ତୁ ସେ ଘଟଣାରେ ଯିଏ ତଦନ୍ତ ଦାୟିତ୍ୱ ନେଇଛି, ଯୋଉ ପୋଲିସ ଭରସା, ଯାହା ଉପରେ ଭରସା କରାଯାଉଛି ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ବୋଲି ଗୋଟେ ସ୍ପେଶାଲ ଏଜେନ୍ସି ଏହାର ଇନଭେଷ୍ଟିଗେସନ କରୁଛି, ତେଣୁ ନିହାତି ଭାବରେ ଲୋକେ ଆଶା କରୁଛନ୍ତି ଯେ crime branch investigation free, fair and ଗୋଟେ ସତ ସାମ୍ନାକୁ ଆସିବ। କିନ୍ତୁ ଏଭଳି ଏକ ଘଟଣା ପରେ
ବିଲକୁଲ, ସବୁରି ମୁହଁରେ ଗୋଟିଏ ଦାବି ତାପସ, ସେ ଲଗାତାର ଯେବେଠୁ ସୌମ୍ୟଙ୍କୁ ହତ୍ୟା କରାଯାଇଛି ସମସ୍ତଙ୍କ ମୁହଁରେ ସେ ଗୋଟିଏ ଦାବି ଯେ ପ୍ରକୃତ ହତ୍ୟାକାରୀ ଯେଉଁମାନେ ସୌମ୍ୟଙ୍କୁ ମାରିଛନ୍ତି ସେମାନଙ୍କୁ ଗିରଫ କରାଯାଉ, ପ୍ରକୃତ ସତ ପଦାକୁ ଆସୁ। କ୍ରାଇମବ୍ରାଞ୍ଚ ହାତକୁ ମାମଲା ଯାଇଛି, ସମୁଦାୟ 15 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ତା ଭିତରୁ 4 ଜଣ ନିର୍ଦ୍ଦୋଷ ବୋଲି ପ୍ରମାଣ ସହିତ ପରିବାର ଲୋକ ବର୍ତ୍ତମାନ ଯେତେବେଳେ ଉପସ୍ଥାପନ କରୁଛନ୍ତି, ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଆଉ କିଛି ନିର୍ଦ୍ଦୋଷ ଗିରଫ ହୋଇଛନ୍ତି କି ବା ଏଇ ଭିତରେ ଯେଉଁମାନେ ପ୍ରକୃତ ଦୋଷୀ ସେମାନେ ଆଢୁଆଳରେ ରହିଯାଇଛନ୍ତି କି, ଯେଉଁମାନେ ସୌମ୍ୟଙ୍କୁ ହତ୍ୟା କରିଛନ୍ତି ସେମାନେ ପ୍ରକୃତରେ କିଏ, ସେମାନଙ୍କୁ ପ୍ରକୃତରେ ଟ୍ରେସ୍ କରାଯାଇଛି କି? ଇଏ ସବୁ ପ୍ରଶ୍ନବାଚୀ ଭିତରେ କ୍ରାଇମବ୍ରାଞ୍ଚ ପାଇଁ ଅଡୁଆ ଆହୁରି ବଢ଼ିଛି। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।